ସମସ୍ତଙ୍କୁ ନମସ୍କାର। ରଜର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ପାୱାର ସିନେମା ରିଲିଜ୍ ହେଇଛି ରଜରେ। ବହୁତ ବଢ଼ିଆ ଷ୍ଟୋରି, ଅରିଜିନାଲ ଷ୍ଟୋରି, ଅଶୋକ ଭାଇନାଙ୍କ ନିର୍ଦ୍ଦେଶନାରେ ହେଇଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ବାବୁ, ଏଲିନା, ସମସ୍ତେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ତ ଆଶା କରିବି ଯେ ଆପଣଙ୍କୁ ଏ ଫିଲ୍ମ କେବେ ନିରାଶ କରିବନି। ଆପଣମାନେ ଆସନ୍ତୁ, ବାସ୍ ଏନ୍ଜୟ କରନ୍ତୁ। ରଜ ଏଥର ପାୱାର।
ଆପଣଙ୍କ କ୍ୟାରେକ୍ଟର ଏମିତି କ'ଣ ଅଛି, ବାବୁ ଭାଇ ଆପଣଙ୍କ କ୍ୟାରେକ୍ଟର ପୁରା ପ୍ରଶଂସା କରୁଛନ୍ତି?
ମୁଁ ଦୀର୍ଘ ବୋଧେ 15-17 ବର୍ଷର କ୍ୟାରିୟର ଭିତରେ ପ୍ରଥମ ଥର କମେଡ଼ି କରିଛି। ଆଉ ଧନ୍ୟବାଦ ଦେବି ଅଶୋକ ଭାଇନାଙ୍କୁ, ପ୍ରଣବକୁ, ଶିବାକୁ, ବାବୁକୁ, ସମ୍ବିତକୁ, ଯିଏକି ମୋତେ ଚୁଜ୍ କଲେ ଏଇ ଚରିତ୍ର ପାଇଁ। ଆଉ ମୋ କୋ ଆର୍ଟିଷ୍ଟମାନଙ୍କୁ, ଯେଉଁମାନଙ୍କ ସହଯୋଗରେ ମୁଁ କରିପାରିଛି ଏ ଚରିତ୍ରଟି। ତ ବାସ୍, ଏଇ ଗୋଟେ ଅଲଗା ପ୍ରକାରର ଚରିତ୍ର, କମ୍ପ୍ଲିଟ୍ ଅଲଗା ପ୍ରକାରର ଚରିତ୍ର। ଆପଣଙ୍କୁ ଦେଖିଲେ ଖୁସି ଲାଗିବ, ମଜା ଲାଗିବ।
ସାର୍, ଆଉ କ'ଣ ଟେଣ୍ଡର ଆପଣ କିଛି ପାଉଛନ୍ତି ନା ନାଇଁ, ଖାଲି ବାଡ଼ାବାଡ଼ି ହେଉଛନ୍ତି?
ସେଇଟା ଆପଣମାନେ ଦେଖିଲେ ହିଁ ଜାଣିବେ। ତ ଆପଣମାନେ ଆସନ୍ତୁ, ସମସ୍ତେ ଥିଏଟର ଫିଲ୍ମଟିକୁ ଦେଖିବା ପାଇଁ ଆସନ୍ତୁ, ପାୱାର ଦେଖନ୍ତୁ।
ଆପଣ କାହା ସପୋର୍ଟରେ, ଗୋଲାପ ନା ବେଣ୍ଟ?
ମୁଁ ଦୁଇ ଜଣ ସପୋର୍ଟରେ ନାହିଁ। ଆମର ନିଜର, ମୁଁ ମିଲୁ କାଣ୍ଡି ସପୋର୍ଟରେ ଅଛି।
ଫିଲ୍ମ ଓଡ଼ିଆ ଦର୍ଶକ କେତେ ମନକୁ ଛୁଇଁବ ଏଇଟା?
ପୁରା ମନକୁ ଛୁଇଁବ, ପୁରା ଖାଣ୍ଟି ଓଡ଼ିଆର ବାସ୍ନା ଅଛି। ଆପଣଙ୍କୁ ଫିଲ୍ମ ଦେଖିଲେ ନିଜର ନିଜର ଫିଲ୍ ହେବ, ଆପଣ ନିଜେ ନିଜ ସହିତ ରିଲେଟ୍ କରିପାରିବେ ଫିଲ୍ମ। Thank you.
ହଁ।